ପିଲାମାନେ, ତୁମେ ସମସ୍ତେ ଭଲରେ ଅଛ ତ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ତୁମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ ନା? ତାହେଲେ ଆସ, ମୁଁ ତୁମକୁ ଏକ ସୁନ୍ଦର ଗପଟିଏ କହି ଶୁଣାଇବି। ଗପଟିର ନାଁ ହେଲା ବଣଘର। ଜାଇମତୀ ତାର ମା ଓ ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କର ବାମ ପାଖରେ ଥାଏ ଏକ ଝର। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ସେଇଠି ଜାଇମତୀ ତା ପରିବାର ସହ ବଣରେ ରହେ। ହାତୀ ଭଳି ବଡ଼ ପଶୁ ଓ ଆଉ ଅନେକ ପ୍ରକାର ସାନ ପଶୁମାନେ ବି ବଣରେ ରହନ୍ତି। ଦେହ ତୁଳନାରେ ତାର ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊନ କରୁଥାଏ। ଏ କଥା ଜାଇମତୀ ତା ବାପାଙ୍କଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେବେଳେ ବୃଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ସବୁ ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ଦିନେ ଜାଇମତୀ ଝର ପାଖରୁ କଢ଼ ତୋଳିଲା ବେଳେ ହଠାତ୍ ଡରିଗଲା। ତାର ଓଠ ଥରି ଉଠିଲା, ନୟନ ଦୁଇଟି ବୁଜି ହୋଇଗଲା। ସେ ଭୟରେ ବାପା ବାପା ବୋଲି ପାଟି କଲା। ବାପା ଘର ଭିତରୁ ଧନୁଶର ଧରି ଦୌଡ଼ି ଆସିଲେ। ସେ ଦେଖିଲେ ମହାବଳ ବାଘଟିଏ ତାଙ୍କ ବଳଦ ଉପରକୁ ଝାମ୍ପ ମାରିଛି। ସଙ୍ଗେ ସଙ୍ଗେ ସେ ବାଘକୁ ଶର ମାରିଲେ। ବାଘ ବଣ ଭିତରକୁ ଦୌଡ଼ି ପଳାଇଲା। ବାଘର ନଖରେ ବଳଦ ଦେହରେ କ୍ଷତ ହୋଇଯାଇଥାଏ। ଜାଇମତୀ ଓ ତାର ମା ଘର ପଛପାଖ ବଣରୁ କିଛି ଚେରିମୂଲି ଆଣିବାକୁ ଗଲେ। ବାପା ତାଙ୍କ ପଛେ ପଛେ ଗଲେ। ବାଟରେ ଦେଖିଲେ ଗୋଟିଏ ବିରାଟ ଅଜଗର ଉଇହୁଙ୍କା ପାଖରେ ଶୋଇଛି। ସେମାନେ ସେଠାରୁ ଧୀରେ ଧୀରେ ବଣ ଭିତରକୁ ଗଲେ। ବଣରୁ ଚେରିମୂଲି ଆଣି ବଳଦର କ୍ଷତରେ ଲଗାଇଲେ। ଚେରିମୂଳି ଔଷଧ ଲଗାଇବାରୁ ବଳଦର ଘା ଶୁଖିବାକୁ ଲାଗିଲା। କିଛି ଦିନ ପରେ ଜାଇମତୀ ତା ପରିବାର ସହିତ ପୁଣି ମହଲକୁ ଫେରିଆସିଲା। ମହଲର ଖଟ ଉପରେ ଜାଇମତୀ ବଣଘର କଥା ମନେ ପକାଇ ଡରରେ ଚଦର ଘୋଡ଼େଇ ହୋଇ ଶୋଇପଡ଼ିଲା। ଆଚ୍ଛା ପିଲାମାନେ, ତୁମେ ତ କାହାଣୀ ଶୁଣିଲ, ଏବେ କହ କାହାଣୀଟି ତୁମକୁ କିପରି ଲାଗିଲା? ଆଚ୍ଛା, ନିଶ୍ଚୟ ଭଲ ଲାଗିଥିବ ନିଶ୍ଚୟ। ତାହେଲେ ପିଲାମାନେ, ଆମେ ଏଥର ଏ ଗପ ବିଷୟରେ ଯେଉଁ ଯେଉଁ ଚିତ୍ର ବ୍ୟବହାର ହୋଇଛି ସେହି ଚିତ୍ର ଗୁଡ଼ିକର ଆମେ ଏଥର ନାମକୁ ପଢ଼ିବା। ତାହେଲେ ଚାଲ ପିଲାମାନେ, ମୋ ସହିତ ଚିତ୍ର ଗୁଡ଼ିକର ନାମକୁ ତୁମେ ପଢ଼ିବ ତ? ଚାଲ ତାହେଲେ ସେହି ଚିତ୍ର ଗୁଡ଼ିକୁ ଆମେ ପଢ଼ିବା। ଘର, ଔଷଧ, ଏକ, ଚଦର, ଓଠ, ମହଳ, ଖଟ, ଅଜଗର, ଉଇ, ସର, ବୃଷଭ, ଜଅ, ଫଳ, ସଡ଼କ, ଉନ, ଆତ, ବରଗଛ, ଝର, ପଣସ, ଈଶ, ନୟନ, କଢ଼, ଭକ୍ଷକ, ବଳଦ। ସୁନା ପିଲାମାନେ, ତୁମେ ସମସ୍ତେ ମୋ ସହିତ ବହୁତ ସୁନ୍ଦର ଭାବରେ ଚିତ୍ର ଗୁଡ଼ିକର ନାମକୁ ପଢ଼ିଲ। ପିଲାମାନେ, ଏବେ ଆମେ ଏହି ଚିତ୍ର ଗୁଡ଼ିକୁ ଦେଖିବା ଏବଂ ପ୍ରତ୍ୟେକ ଚିତ୍ରର ନାମକୁ କହିବା। ତେବେ ଏହି ଚିତ୍ର ଗୁଡ଼ିକର ନାମ କୁହ।
ପିଲାମାନେ, ତୁମ ପାଇଁ କାମ ହେଲା, ଆମେ ଏବେ ଯେଉଁ ବଣଘର ଗପଟି ଶୁଣିଲା, ସେହି ଗପଟିକୁ ତୁମର ଭାଇ ଭଉଣୀ, ତୁମ ସାଙ୍ଗସାଥି ଏବଂ ମା ବାପାଙ୍କୁ ଏହି ଗପଟି କହି ଶୁଣେଇବ ଏବଂ ଏହି ଗପରେ ଥିବା ଚିତ୍ର ଗୁଡ଼ିକ ବିଷୟରେ ସେମାନଙ୍କୁ ମଧ୍ୟ କହିବ।